ବୁଲୁଛି ବୁଲଡୋଜର, ଭାଙ୍ଗୁଛି ଘର। ମୟୂରଭଞ୍ଜ କପ୍ତିପଦା ନୂତନ ଭାବେ ଏନ୍ଏସି ମାନ୍ୟତା ପାଇବା ପରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କପ୍ତିପଦା ବ୍ଲକଠାରୁ ଗୋଲେଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 2 ଦିନ ଧରି ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। 187ଟି ଦୋକାନ ଉଚ୍ଛେଦ କରାଯାଇଛି। କପ୍ତିପଦା ତହସିଲଦାରଙ୍କ ସମେତ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଛି। ଏନ୍ଏସି ପାଇଁ ଆବଶ୍ୟକ ସମସ୍ତ ସରକାରୀ ଜାଗାକୁ ଖାଲି କରିବା ସହ ରାସ୍ତା ସମ୍ପ୍ରସାରଣକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି କପ୍ତିପଦା ତହସିଲଦାର। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାର୍ଚ୍ଚ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ବାରିପଦା ସହର ତକତପୁର ଅଞ୍ଚଳରେ 27 ନମ୍ବର ୱାର୍ଡରେ ଏକାଧିକ ଘର ଭାଙ୍ଗି ପଦା କରିଛି ପ୍ରଶାସନ, କିନ୍ତୁ ଘର ଛାଡ଼ିବାକୁ ନାରାଜ ଜବରଦଖଲକାରୀ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଉଠା ଦୋକାନୀମାନଙ୍କୁ ଆମେମାନେ ପ୍ଲାନ୍ କରୁଛୁ, ଯେମିତି କପ୍ତିପଦା ଏନ୍ଏସି ହେଇସାରିଲା ପରେ ଏନ୍ଏସି ତରଫରୁ ବହୁତ ଗୁଡ଼ାକ ମାର୍କେଟ କମ୍ପ୍ଲେକ୍ସ ହେବାକୁ ଯାଉଛି। ତ ଏନ୍ଏସିର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ରହିବ, ତାକୁ ସିଏ ଡେସିସନ୍ ନେଇକି ଉଠା ଦୋକାନୀମାନଙ୍କୁ ମଧ୍ୟ ସ୍ଥାୟୀ ମାନେ ସ୍ଥାୟୀ ଥଇଥାନ କରାଯିବ। ଏହା ବ୍ୟତୀତ ଆମର ଯେଉଁ କପ୍ତିପଦା ବ୍ଲକ ପଛଆଡ଼େ ଯେଉଁ ହାଟ ପଡ଼ିଆ ଅଛି, ଏବେ ସେମାନେ ଟେମ୍ପୋରାରୀ ସେଇଠି ବସିପାରିବେ।
ଜୁନ୍ 2025ରୁ ଅର୍ଡ଼ର ହେଲାଣି। ତାପରେ ତାଙ୍କର ଆଡ଼ଭୋକେଟ୍ ମଧ୍ୟ ଆସି କହିଥିଲେ ଯେ ଆମେ ସାର୍ ଘର ଛାଡ଼ିଦେବୁ। ତ ସେମାନେ ଘର ଛାଡ଼ି ନାହାନ୍ତି କି ହାୟର କୋର୍ଟ ବି ଅପିଲ ଯାଇନାହାନ୍ତି। ତାପରେ ଆମେ ଏବେ ତାଙ୍କୁ ଦେଇଥିଲୁ ନୋଟିସ୍ ଯେ 27 ତାରିଖ ସୁଦ୍ଧା ଛାଡ଼ିବା ପାଇଁ। ଆଜି 29 ତାରିଖରେ ଆମେ ଆସୁଛୁ ଏଭିକ୍ସନ୍ କରିବା ପାଇଁ। ଆଉ ତା ସହିତ ଆମେ ପଛପଟେ ଆଉ ଗୋଟେ ଆୟୁର୍ବେଦିକ କଲେଜ ପାଇଁ ଜାଗା ଦିଆହେଇଛି, ସେଠି ମଧ୍ୟ ଗୋଟେ ଘର ଅଛି, ସେଟାକୁ ମଧ୍ୟ ଆମେ ଭାଙ୍ଗିବୁ, ୟାପରେ ଭାଙ୍ଗିବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବୁଲୁଛି ବୁଲଡୋଜର, ଭାଙ୍ଗୁଛି ଘର। ମୟୂରଭଞ୍ଜ କପ୍ତିପଦା ନୂତନ ଭାବେ ଏନ୍ଏସି ମାନ୍ୟତା ପାଇବା ପରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କପ୍ତିପଦା ବ୍ଲକଠାରୁ ଗୋଲେଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 2 ଦିନ ଧରି ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। 187ଟି ଦୋକାନ ଉଚ୍ଛେଦ କରାଯାଇଛି। କପ୍ତିପଦା ତହସିଲଦାରଙ୍କ ସମେତ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଛି। ଏନ୍ଏସି ପାଇଁ ଆବଶ୍ୟକ ସମସ୍ତ ସରକାରୀ ଜାଗାକୁ ଖାଲି କରିବା ସହ ରାସ୍ତା ସମ୍ପ୍ରସାରଣକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି କପ୍ତିପଦା ତହସିଲଦାର। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାର୍ଚ୍ଚ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ବାରିପଦା ସହର ତକତପୁର ଅଞ୍ଚଳରେ 27 ନମ୍ବର ୱାର୍ଡରେ ଏକାଧିକ ଘର ଭାଙ୍ଗି ପଦା କରିଛି ପ୍ରଶାସନ, କିନ୍ତୁ ଘର ଛାଡ଼ିବାକୁ ନାରାଜ ଜବରଦଖଲକାରୀ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଉଠା ଦୋକାନୀମାନଙ୍କୁ ଆମେମାନେ ପ୍ଲାନ୍ କରୁଛୁ, ଯେମିତି କପ୍ତିପଦା ଏନ୍ଏସି ହେଇସାରିଲା ପରେ ଏନ୍ଏସି ତରଫରୁ ବହୁତ ଗୁଡ଼ାକ ମାର୍କେଟ କମ୍ପ୍ଲେକ୍ସ ହେବାକୁ ଯାଉଛି। ତ ଏନ୍ଏସିର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ରହିବ, ତାକୁ ସିଏ ଡେସିସନ୍ ନେଇକି ଉଠା ଦୋକାନୀମାନଙ୍କୁ ମଧ୍ୟ ସ୍ଥାୟୀ ମାନେ ସ୍ଥାୟୀ ଥଇଥାନ କରାଯିବ। ଏହା ବ୍ୟତୀତ ଆମର ଯେଉଁ କପ୍ତିପଦା ବ୍ଲକ ପଛଆଡ଼େ ଯେଉଁ ହାଟ ପଡ଼ିଆ ଅଛି, ଏବେ ସେମାନେ ଟେମ୍ପୋରାରୀ ସେଇଠି ବସିପାରିବେ।
ଜୁନ୍ 2025ରୁ ଅର୍ଡ଼ର ହେଲାଣି। ତାପରେ ତାଙ୍କର ଆଡ଼ଭୋକେଟ୍ ମଧ୍ୟ ଆସି କହିଥିଲେ ଯେ ଆମେ ସାର୍ ଘର ଛାଡ଼ିଦେବୁ। ତ ସେମାନେ ଘର ଛାଡ଼ି ନାହାନ୍ତି କି ହାୟର କୋର୍ଟ ବି ଅପିଲ ଯାଇନାହାନ୍ତି। ତାପରେ ଆମେ ଏବେ ତାଙ୍କୁ ଦେଇଥିଲୁ ନୋଟିସ୍ ଯେ 27 ତାରିଖ ସୁଦ୍ଧା ଛାଡ଼ିବା ପାଇଁ। ଆଜି 29 ତାରିଖରେ ଆମେ ଆସୁଛୁ ଏଭିକ୍ସନ୍ କରିବା ପାଇଁ। ଆଉ ତା ସହିତ ଆମେ ପଛପଟେ ଆଉ ଗୋଟେ ଆୟୁର୍ବେଦିକ କଲେଜ ପାଇଁ ଜାଗା ଦିଆହେଇଛି, ସେଠି ମଧ୍ୟ ଗୋଟେ ଘର ଅଛି, ସେଟାକୁ ମଧ୍ୟ ଆମେ ଭାଙ୍ଗିବୁ, ୟାପରେ ଭାଙ୍ଗିବୁ।